ଆପଣଙ୍କର କିଛି ନିଜସ୍ୱ ଜାଗା ବାଡ଼ି ଅଛି?
କିଛି ଜାଗା ନାହିଁ ବାପା।
ଆପଣ ଭାଇମାନଙ୍କର
ମୋ ବାପା କିଛି କରିନାହାନ୍ତି।
ଆପଣଙ୍କର ନିଜସ୍ୱ କିଛି ପରିଚୟ ପତ୍ର, ଆଧାର କାର୍ଡ଼ ହେଲା, ଭୋଟର I card ହେଲା?
ଆଧାର କାର୍ଡ଼ କିଛି କରିନି ବାପା, ମୁଁ କ'ଣ କରିବି? ମୋର କେହି ନାହାନ୍ତି କହିକରି ମୁଁ ଆଧାର କାର୍ଡ଼ କିଛି କରିନି। ଏଇ ଷ୍ଟେସନରେ ଖାଉଛି, ଷ୍ଟେସନରେ ଶୋଉଛି।
ପ୍ରତ୍ୟେକ ଦିନ ଆପଣ କେମିତି କ'ଣ, ପ୍ରତ୍ୟେକ ଦିନ କେମିତି କ'ଣ ଖାଆନ୍ତି?
ଏଇ ଭିକ ମାଗୁଛି, ଆଉ କ'ଣ କରିବି? ଭିକ ମାଗି ଖାଉଛି।
ପ୍ରତ୍ୟେକ ଦିନ ଆପଣଙ୍କୁ ଭିକ ମିଳେ?
ତାରେ ମିଳୁଛି ଆଉ ତମେ 2 ଟଙ୍କା, ସେ 2 ଟଙ୍କା, ସେ 5 ଟଙ୍କା ଭିକ ମିଳୁଛି ସାରେ। କିଏ ଖାଇବାକୁ ଦେଇଦେଲେ, କିଏ କ'ଣ ଦେଇଦେଲେ, କିଏ କ'ଣ ଦେଇଦେଲେ, ଏଇଥିରେ ଚାଲୁଛି ମୁଁ।
ଯେତେବେଳେ ଦେହ ପା ଖରାପ ହୁଏ ବା ଯେତେବେଳେ ନିଜର ଅସୁବିଧା କ'ଣ କରନ୍ତି?
ଅସୁବିଧା କହିଲେ ସାରେ କ'ଣ କରିବା? ସେ ରାମ ଭାତ ବାଲା ଭାତ ଦେଉଛି, ତାଙ୍କୁ କହୁଛୁ ଆମେ ଯଦି ବେମାର ପଡ଼ିଗଲେ ସେ ନେଇକରି ଯାଉଛି ମେଡ଼ିକାଲ, ଗାଡ଼ି ଆଣିକରି ସାର୍।
ଆପଣଙ୍କର ଯଦି ଆଧାର କାର୍ଡ଼ ଥାନ୍ତା ବା ବିଭିନ୍ନ ପ୍ରକାରର ଯଦି ଆପଣଙ୍କର ଡକୁମେଣ୍ଟସ୍ ଥାନ୍ତା, ଆପଣ ବର୍ତ୍ତମାନ ଭତ୍ତା କିମ୍ବା ବିଭିନ୍ନ ପ୍ରକାରର ଯାହା ବି ସରକାରଙ୍କ ତରଫରୁ ଯାହା ରହିଛି ଆୟୋଗ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିପାରନ୍ତା। କିନ୍ତୁ ଆପଣଙ୍କୁ କେହି କେବେ କହିଛନ୍ତି ନା ଆପଣ କେବେ ଚେଷ୍ଟା କରିନାହାନ୍ତି?
ନା, କିଛି ବାପା, କ'ଣ କରିବି? ମୁଁ ଏକଲା ଲୋକ, କ'ଣ କରିବି? ମୋର ମୁଣ୍ଡ କାମ ଦେଉନି, ଭିକ ମାଗିଲି ପୁରା।
ଆପଣ ନିଜ ଘର ଯେଉଁଠି ରହିଛି ଆପଣଙ୍କର ସମ୍ବଲପୁର?
ସମ୍ବଲପୁର ସାର୍।
ଏବେ ଯେଉଁ ଆପଣଙ୍କର ଭାଇମାନେ ଅଛନ୍ତି?
ମୋର ଅଜା, ବାବା, ଦାଦା ସବୁ ଅଛନ୍ତି, କେହି କାହାକୁ ପଚାରୁନାହାନ୍ତି। ମୁଁ ଯାଉନି ବାପା, ଏଇ କଥା ରହିଲା।
ଆପଣଙ୍କର କ'ଣ ଅସୁବିଧା ରହିଛି? ଆପଣ କ'ଣ ଜଣାଇବାକୁ ଚାହିଁବେ? କ୍ୟାମେରା ଆଗରେ ବର୍ତ୍ତମାନ ସରକାର ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ ସରକାରକୁ କୁହନ୍ତୁ।
ମୁଁ ଚାହିଁବାର ଏମିତି କହୁଛି, ମୋ ଆଖିଟା ଟିକେ ଦେଖେଇ ଦିଅ।
ଆପଣଙ୍କର ଦେହ ଏବେ ବି ଖରାପ ଅଛି?
ଖରାପ ନାହିଁନି ସାର୍, ମୋ ଦେହ ଭଲ ଅଛି। ମୋ ଆଖିଟା ଦିଶୁନି, ସେଇପାଇଁ ମୁଁ ଭିକ ମାଗୁଛି।
ଆଖି ଆପଣଙ୍କୁ ଦିଶୁନି?
ନାଇଁ ସାର୍।
ଆଚ୍ଛା, ଆପଣଙ୍କ ଆଖି କ'ଣ କେବେ କ'ଣ?
ମୋତିଆବିନ୍ଦୁ ହେଇଯାଇଛି ସାର୍।
ଅପରେସନ୍?
ଅପରେସନ୍ କଲେ ହେଇଯିବ। ମୋର ସାର୍ଟିଫିକେଟ୍ ଖୋଜୁଛନ୍ତି ସେଇଠି ତ ମୋ ପାଖରେ ନାହିଁ, ସେମାନେ କରୁନାହାନ୍ତି।
ଆପଣ ଯଦି ବର୍ତ୍ତମାନ ଆପଣଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଆଧାର କାର୍ଡ଼ କିମ୍ବା ବିଭିନ୍ନ ଡକୁମେଣ୍ଟ କରିଦିଆଯାଏ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଏ, ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ ଅଛି, ବିଭିନ୍ନ ପ୍ରକାର ଆଶ୍ରମ ଅଛି, ଆପଣ ସେଟା ରହିବେ?
ହଁ ସାର୍, ରହିବି, ରହିବି। ମୋ ଆଖିଟା ଦେଖେଇଦେଲେ ରହିବି। ମୋ ଆଖିଟା କରିଦିଅ ସାର୍। ଏଇ ଘଟଣା ଅଛି, ଆଉ କ'ଣ? ମୋର କେହି ନାହାନ୍ତି, ଆଉ ଏଇ ମୋ ଆଖି ପାଇଁ ମୁଁ ଭିକ ମାଗିଲି, ନହେଲେ ଗୋଡ଼।
ସମ୍ବଲପୁରରେ କେଉଁ ଅଞ୍ଚଳରେ ଆପଣଙ୍କ ଘର?
ସମ୍ବଲପୁର ଖେତରାଜପୁର, ବନ୍ଧପଡ଼ା।
ବନ୍ଧପଡ଼ା।
ଧରମଶାଲା ପଛଆଡ଼େ ଏମିତି। ଧରମଶାଲା।
ଆପଣଙ୍କ ଭାଇଙ୍କ ନାଁ?
ମୋ ଭାଇଙ୍କର ନାଁ ଭୀମ ଭୈନା, ଏ ଭୀମ ଭୈନା।
ଆଉ ଜଣେ ଯେଉଁ ଭାଇ ଅଛନ୍ତି?
ଆଉ ଗୋଟେ ସୁରେଶ ଭୈନା, ବୁର୍ଲାରେ ଅଛନ୍ତି। ସେମାନେ ସେ ଚାକିରି କରୁଛି ବୁର୍ଲାରେ, ସବ୍ ଡିଭିଜନରେ, ଡିଭିଜନରେ ସାର୍, ଇଲେକ୍ଟ୍ରିକ୍ ମିସ୍ତ୍ରୀ। ଆଉ ମୋ ଭାଇ ଅଛି ଏଇଠି।
ଆପଣଙ୍କୁ ସମ୍ବଲପୁରରେ କ'ଣ ନା ଆପଣଙ୍କର କହିଲେ ଜାଣିପାରନ୍ତି ସମସ୍ତେ?
ମୋତେ ସହଦେବ ଭୋଇ କହିଲେ ସେଠି ଜାଣିବେ।
ସମସ୍ତେ ଜାଣିପାରିବେ?
ସାର୍।
ଆଚ୍ଛା।
ଏଇଠି ବାଦଲ ନାଁ ହୋଇଛି। ସାର୍, ଏଇଠି ବାଦଲ କହୁଛନ୍ତି, ବାଦଲ ବାଦଲ କହିବେ। ମୋ ନାଁ ହେଉଛି ସହଦେବ ଭୋଇ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ସହଦେବ ଭୋଇ ବା ତାଙ୍କୁ ବର୍ତ୍ତମାନ ରାଉରକେଲାରେ ସମସ୍ତେ ବାଦଲ ବୋଲି ଜାଣନ୍ତି। ତ ତାଙ୍କ ମନର ଦୁଃଖ ରହିଛି, ସେ ବର୍ତ୍ତମାନ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେ ତାଙ୍କ ଆଖି ମୋତିଆବିନ୍ଦୁରେ ସେ ପଡ଼ିଛନ୍ତି, କିନ୍ତୁ ଏତେ ସବୁ ଆକ୍ରାନ୍ତ ହେଲା ପରେ ମଧ୍ୟ କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ଆସିପାରୁନାହିଁ, ସରକାରଙ୍କ ପାଖରେ ସେ ପହଞ୍ଚି ପାରୁନାହାନ୍ତି, ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ସବୁଠାରୁ ବଡ଼ କଥା ରହୁଛି, ସେ ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ନିଜେ ମଧ୍ୟ କାମ କରିବାକୁ ଅକ୍ଷମ, କୌଣସି କାର୍ଯ୍ୟ ସେ କରିପାରୁନାହାନ୍ତି, ଯେହେତୁ ବୟସର ଶେଷ ସୀମାରେ ପହଞ୍ଚିଲେଣି। ତେବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଯଦି ଉତ୍କଳ କେଶରୀ ମାଧ୍ୟମରେ ଭିଡ଼ିଓକୁ ଦେଖୁଛନ୍ତି, ତେବେ ରାଉରକେଲା ଷ୍ଟେସନରେ ଇଏ ପ୍ରତ୍ୟେକ ଦିନ ମଉସା ରହୁଛନ୍ତି, ତାଙ୍କ ପାଇଁ କିଛି ନା କିଛି ଗୋଟେ ସରକାରୀ ବ୍ୟବସ୍ଥା କରାଯାଉ, ତାଙ୍କର ଆଖିର ଟ୍ରିଟମେଣ୍ଟ କରାଯାଉ ଏବଂ ତାଙ୍କୁ ବୃଦ୍ଧାଶ୍ରମ ହେଲା, ବିଭିନ୍ନ ପ୍ରକାର ଯେଉଁ ସରକାରୀ ସିଷ୍ଟମ ରହିଛି, ନିଶ୍ଚିତ ଭାବରେ ସେ ମଉସାଙ୍କୁ ଯଦି ଯୋଗାଇ ଦିଅନ୍ତେ, ସେ ଆଜି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ ଏବଂ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିପାରନ୍ତେ। ରାଉରକେଲାରୁ କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।